ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମା ଜଗଜ୍ଜନନୀ ଶାରଦାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ର ଶେଷ ସୂର୍ଯ୍ୟପରାଗ ବିଷୟରେ। ବର୍ଷ 2025ରେ ଦୁଇଟି ସୂର୍ଯ୍ୟପରାଗ ଲାଗିସାରିଛି। ଗୋଟିଏ ସରିଛି ଏବଂ ଗୋଟିଏ 21 ସେପ୍ଟେମ୍ବର 2025 ରବିବାର ଦିନ ହେବାକୁ ଯାଉଛି। ଏ ପରାଗ ଓଡ଼ିଶାର ବ୍ୟକ୍ତିବିଶେଷ ମାନେ, ଓଡ଼ିଶାବାସୀ ମାନେ ଏ ପରାଗକୁ ପାଳନ କରିବେ କି ନାହିଁ, ଭାରତବାସୀ ଏ ପରାଗକୁ ପାଳନ କରିବେ କି ନାହିଁ, ଏ ପରାଗ କେଉଁ କେଉଁ ଦେଶ ମାନଙ୍କରେ ଦୃଶ୍ୟମାନ ହେବ, ହାଣ୍ଡିଶାଳର ସମୟ କ'ଣ ରହିଛି, ଦେବପୂଜା ପାଇଁ କ'ଣ ରହିଛି ନୀତି ଏବଂ ନିର୍ଘଣ୍ଟ, ଏ ସମସ୍ତ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ଷର ଶେଷ ସୂର୍ଯ୍ୟପରାଗ 21 ସେପ୍ଟେମ୍ବର 2025 ରବିବାର। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ନ୍ୟୁଜିଲାଣ୍ଡ, ଦକ୍ଷିଣ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟମାନ ହେବ। ଏହା ଭାରତ କିମ୍ବା ଓଡ଼ିଶା ପ୍ରଦେଶରେ ଦୃଶ୍ୟମାନ ହେବ ନାହିଁ। ସେଥିପାଇଁ ଓଡ଼ିଶାର ଜନସାଧାରଣ ଏ ପରାଗକୁ ପାଳନ କରିବେ ନାହିଁ ବା ଭାରତବାସୀ ଏ ପରାଗକୁ ପାଳନ କରିବେ ନାହିଁ। ଯେଉଁ ସ୍ଥାନମାନଙ୍କରେ ଏ ପରାଗଟି ଦୃଶ୍ୟମାନ ହେବ, ସେଠାରେ ବସବାସ କରୁଥିବା ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଭାରତୀୟ ଏ ପରାଗକୁ ପାଳନ କରିବା ଉଚିତ। ଏ ବର୍ଷର ପିତୃପକ୍ଷ ଏପରି ସମୟରେ ଆରମ୍ଭ ହେଲା, ଚନ୍ଦ୍ରଗ୍ରହଣରେ ପିତୃପକ୍ଷର ଆରମ୍ଭ, ସୂର୍ଯ୍ୟ ପରାଗରେ ପିତୃପକ୍ଷ ବା ଅପରପକ୍ଷର ପରିସମାପ୍ତି। ଏ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ 21 ସେପ୍ଟେମ୍ବର 2025 ରାତ୍ରରେ ଘଟିତ ହେଉଛି। 21 ସେପ୍ଟେମ୍ବର 2025 ରାତ୍ର 11ଟାରୁ ପ୍ରାତଃ ସମୟ 3ଟା 25 ମିନିଟ ଯାଏ ଏ ପରାଗର ପ୍ରଭାବ ରହିବ। ଯେହେତୁ ଭାରତବର୍ଷରେ ଏ ରାତ୍ର ସମୟରେ ସୂର୍ଯ୍ୟଙ୍କର ଉପସ୍ଥିତ ନାହିଁ, ତେଣୁ ଭାରତବାସୀମାନେ ବା ଓଡ଼ିଶା ପ୍ରଦେଶର ବ୍ୟକ୍ତିବିଶେଷମାନେ ଏ ପରାଗକୁ ପାଳନ କରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଆମର ପରାଗ ବା ଗ୍ରହଣ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ହେଇଥାଏ, ଶୁଭକର୍ମ ବର୍ଜିତ ହେଇଥାଏ ଏବଂ ପରାଗର 12 ଘଣ୍ଟା ପୂର୍ବରୁ ଏ ସମସ୍ତ କର୍ମ ବର୍ଜିତ ହେଇଥାଏ। ତେଣୁ ଯେଉଁ ଦେଶମାନଙ୍କରେ ଏ ପରାଗଟି ଲାଗିବ, ସେଠାରେ ବସବାସ କରୁଥିବା ହିନ୍ଦୁମାନେ ଚାରି ପ୍ରହର ଅର୍ଥାତ୍ 12 ଘଣ୍ଟା ପୂର୍ବରୁ ପାକ ନିଷେଧ କରିବାର ଆବଶ୍ୟକତା ରହିଛି, ଦେବପୂଜା ବନ୍ଦ କରିବାର ଆବଶ୍ୟକତା ରହିଛି, ଶୁଭକର୍ମ କରିବା ଅନୁଚିତ ଅଟେ, କ୍ଷୌରକର୍ମ କରିବା ଅନୁଚିତ ଅଟେ, ଶାରୀରିକ ସମ୍ପର୍କ ସ୍ଥାପନ କରିବା ଅନୁଚିତ ଅଟେ, କୌଣସି ଶୁଭ କାର୍ଯ୍ୟରେ ଯାତ୍ରା କରିବା ଅନୁଚିତ ଅଟେ। ଏ ସମସ୍ତ କର୍ମ ବର୍ଜିତ ଅଟେ। ଆପଣ କେବଳ ଗୁରୁଦତ୍ତ ମନ୍ତ୍ର ବା ନିଜର ଇଷ୍ଟ ମନ୍ତ୍ର ଜପ କରିପାରିବେ। ବିଶେଷ କରି ଏଇ ପରାଗ ପ୍ରଭାବରୁ ପାଞ୍ଚଟି ରାଶି ପାଇଁ ଶୁଭ ଫଳ ମିଳିବ। ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି। ମେଷ, ମିଥୁନ, ସିଂହ, ତୁଳା ଓ ମୀନ, ଏ ପାଞ୍ଚଟି ରାଶି ପାଇଁ ପରାଗର ପ୍ରଭାବ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।